ମଦ ବ୍ୟବସାୟୀଙ୍କ ଟଙ୍କା ଦେଖି ଆୟକର ଅଧିକାରୀ ତାଜୁବ। 2 ଦିନ ହେଲା ରେଡ୍ ଚାଲିଛି। ବିଡ଼ା ବିଡ଼ା ଟଙ୍କାରେ ଆଲମିରା ଭର୍ତ୍ତି ହୋଇଛି। ଯେଉଁଠି ଖୋଜିବ ବାହାରୁଛି ପୁଳା ପୁଳା ଟଙ୍କା। ଏତେ ଟଙ୍କା ଯେ ଗଣି ଗଣି ମେସିନ୍ ବି ହାଲିଆ ହେଇଗଲାଣି। ଟିକସ ଫାଙ୍କି ଅଭିଯୋଗରେ ମଦ ଏବଂ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଆୟକର ବିଭାଗ ରେଡ୍ କରିଛି। ଆଜି ଦ୍ୱିତୀୟ ଦିନରେ ବି ଚଢ଼ଉ ଜାରି ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ପ୍ରାୟ 25ଟି ସ୍ଥାନରେ ଚଢ଼ଉ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଏବଂ ରାୟଗଡ଼ାରେ ରାଜ୍ୟ ବାହାରେ ବି ଥିବା 25ରୁ ଅଧିକ ସ୍ଥାନରେ ଚଢ଼ଉ ବେଳେ ପୁଳା ପୁଳା ଟଙ୍କା ମିଳିଛି। ସମ୍ବଲପୁର ଧନୁପାଲିରେ ଥିବା ଏକ ଦେଶୀ ମଦ ଭାଟି ଉପରେ ବି IT ଚଢ଼ଉ କରିଛି। ତିନିଟି ଟିମ୍ ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ଝାଡ଼ଖଣ୍ଡ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ମଦ କାରଖାନା ସହିତ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଏବଂ ରାଣୀ ସତୀ ଗ୍ରୁପ୍ ଅଫ୍ କମ୍ପାନୀ ଉପରେ ପଞ୍ଝା ମାରିଛି ଆୟକର ବିଭାଗ। ବିଭିନ୍ନ ସ୍ଥାନରେ ଚଢ଼ଉ ବେଳେ ଘର ଚଟାଣ, ଡ୍ରଇଂ ରୁମ୍, ପଲଙ୍କ, ରୋଷେଇ ଘରୁ ବିଡ଼ା ବିଡ଼ା ଟଙ୍କା ବାହାରିଛି। ଏତେ ଟଙ୍କା ଯେ ବିଳମ୍ବିତ ରାତି ଯାଏ ଟଙ୍କା ଗଣାଯାଇଛି। ତେବେ ଜବତ ଟଙ୍କାର ପରିମାଣ ଏ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ କିଛି ଏ ପର୍ଯ୍ୟନ୍ତ କୁହାଯାଇ ନାହିଁ। ଚଢ଼ଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ ହୋଇଛି। ବୌଦ୍ଧ ରାମ୍ଭିକଟା ଗାଁ ନିକଟରେ ଥିବା ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ଉରେ 12ଟି ଟିମ୍ ସାମିଲ ଥିଲେ। ସେଭଳି ରାୟଗଡ଼ା ସହରର ଗାନ୍ଧୀନଗରଠାରେ ମଦ ବେପାରୀଙ୍କ ଘରେ ଏବଂ ଅଫିସରେ ଆୟକର ବିଭାଗ ଚଢ଼ଉ କରିଥିଲା। ସେଭଳି ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀ ସତୀ ରାଇସ୍ ମିଲ୍, ବାସଭବନ ଏବଂ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଅଧିକାରୀ ଚଢ଼ଉ କରିଛନ୍ତି। କୋଲକାତା ଏବଂ ରାଞ୍ଚିରେ ମଧ୍ୟ ଚଢ଼ଉ ହୋଇଥିବା ସୂଚନା ମିଳିଛି। ସଂସ୍ଥାର ଅଫିସ ନିର୍ଦ୍ଦେଶକ ଏବଂ ଏମ୍ଡିଙ୍କ ଘରେ ରେଡ୍ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଦୀର୍ଘ ଦିନ ହେବ କମ୍ପାନୀ ବିଭିନ୍ନ ଉପାୟରେ ଆୟକର ଫାଙ୍କିବା ଅଭିଯୋଗ ହୋଇଥିଲା। এই ଚଢ଼ଉର ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ଅପଡେଟ୍ ସବୁ ସାମ୍ନାକୁ ଆସୁଛି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ କିଛି ବଡ଼ ଅପଡେଟ୍ ନେଇକି ସାମ୍ନାକୁ ଆସୁଛନ୍ତି। ହେମନ୍ତ, ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି କି? ବଡ଼ ଚର୍ଚ୍ଚା ଏ ପର୍ଯ୍ୟନ୍ତ ଯାହା ବି ବା ଯେଉଁ ଜାଗାରେ ବି ଚଢ଼ଉ ହେଉଛି, ସେଇ ଜାଗାରେ ପୁଳା ପୁଳା ଟଙ୍କା, ଗଦା ଗଦା ଟଙ୍କା ମିଳୁଛି। ଆଉ କୋଉ କୋଉ ଜାଗାରେ ଏବେ ଚଢ଼ଉ ଚାଲିଛି, ଆଉ କ'ଣ ଅପଡେଟ୍ ଏଇ ଖବରରେ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଦ୍ୱିତୀୟ ଦିନରେ ବି ଜୋରଦାର ଚଢଉ ଚାଲିଛି। ଏଥିରେ ହାଇଦ୍ରାବାଦର ଆୟକର ବିଭାଗର ବରିଷ୍ଠ ଅଧିକାରୀମାନେ ଆସିଥିବା କଥା ସୂଚନାକୁ ଆସୁଛି। ଆଜି ଯେଉଁଭଳି ଭାବରେ ଏଠାରେ ଭୁବନେଶ୍ୱରରେ ଯୋଉ ଘର ରହିଛି ପଳାସପଲ୍ଲୀ ଠାରେ, ତାଙ୍କର ବିଡିପିଏଲ ଯୋଉଟା ବୌଦ୍ଧ ଡିଷ୍ଟିଲରିଜ ପ୍ରାଇଭେଟ ଲିମିଟେଡ, ତାଙ୍କର ସେଠାରେ ମଧ୍ୟ ଚଢଉ କରାଯାଇଛି। ତ ଏତେ ପରିମାଣରେ ଯୋଉ ଟଙ୍କା, ଶହ ଶହ କୋଟି ଟଙ୍କାର ଯୋଉ ଜବତ ହୋଇଛି ନଗଦ ଟଙ୍କା, ସେଥିପାଇଁ ମଧ୍ୟ ସେ ନେଇକିରି ମଧ୍ୟ ଖୋଳତାଡ଼ କରାଯାଉଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ହାର୍ଡ ଡିସ୍କ ମିଳିଛି, ଆଉ ଯୋଉଭଳି ଭାବରେ ତଥ୍ୟ ମିଳିଛି ତାଜୁବ କଲା ଭଳି ତଥ୍ୟ ରହିଛି। ଦୀର୍ଘ ଦିନ ଧରି ଏଇ ବିଡିପିଏଲ ର ଯୋଉ ଆନ୍ସିଲାରୀ କମ୍ପାନିଜ ରହିଛି, ସେମାନେ ସବୁ ଆୟକର ଫାଙ୍କି ଆସୁଥିଲେ। ତ ସେ ନେଇକିରି ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଭାବରେ କେତେ ପରିମାଣ ଜଣାପଡୁନାହିଁ, କିନ୍ତୁ 250 କୋଟି ପାଖାପାଖି ଆୟକର ବିଭାଗ ନଗଦ ଟଙ୍କା ଜବତ କରିଛି।
ହେମନ୍ତ, କେବଳ ଆୟକର ଫାଙ୍କି ହିଁ ଏତେ ଟଙ୍କା ଯୋଗାଡ଼ କରାଯାଇଛି ବା ଜମା କରିକି ରଖାଯାଇଥିଲା ନା ପ୍ରକୃତରେ ଆଉ ବି କିଛି କମ୍ପାନୀ କାରବାର ଚଳାଇଥିଲା ଯାହା ଏବେ ସାମ୍ନାକୁ ଆସିବ?
ଦେଖନ୍ତୁ, ବଳଦେବ ସାହୁ ଆଣ୍ଡ ସନ୍ସ ତାଙ୍କର ଯୋଉ କମ୍ପାନୀ ରହିଛି, ସେହି କମ୍ପାନୀର ବିଭିନ୍ନ ଡିଷ୍ଟିଲାରୀ ବ୍ୟବସାୟ ସହିତ ଇନଫ୍ରାଷ୍ଟ୍ରକ୍ଚର ଯୋଉଭଳି ଭାବରେ ଫ୍ଲାଇ ବ୍ରିକ୍ ମଧ୍ୟ ରହିଛି ଓ ଅନ୍ୟାନ୍ୟ ସବୁ ଆନ୍ସିଲାରୀ କମ୍ପାନିଜ ରହିଛି। ଆଉ ଏହାର ଲିଙ୍କ ମଧ୍ୟ ଝାରଖଣ୍ଡ ରହୁଛି। ଯୋଉଭଳି ଭାବରେ ଝାରଖଣ୍ଡର ଦୁଇଥରର ରାଜ୍ୟସଭା ସାଂସଦ ଧୀରଜ ସାହୁ, ତାଙ୍କର ମଧ୍ୟ ଦୁଇଟି ଜାଗାରେ ଚଢଉ ଚାଲିଛି। ଝାରଖଣ୍ଡର ବିଭିନ୍ନ ଅଞ୍ଚଳରେ ଚଢଉ ଚାଲିଛି। ତାଙ୍କର 2019 ମସିହାରେ ମଧ୍ୟ ଏଭଳି ଭାବରେ ଇନକମ ଟ୍ୟାକ୍ସ ରେଡ୍ ହୋଇଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ତିନୋଟି ରାଜ୍ୟରେ ଯୋଉ ଚଢଉ ହେଇଛି, ପଶ୍ଚିମବଙ୍ଗ, ଓଡ଼ିଶା ଓ ଝାଡଖଣ୍ଡ, ଏଥିରେ ସେଇ ବଳଦେବ ସାହୁ ଆଣ୍ଡ ସନ୍ସ ତାଙ୍କର ଯୋଉ କାରବାର ରହିଛି, ତାଙ୍କର ବିଭିନ୍ନ ସମ୍ପର୍କୀୟ, ତାଙ୍କର ଯୋଉ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି, କମ୍ପାନୀ ଡିରେକ୍ଟର ଅଛନ୍ତି, ସେ ସମସ୍ତଙ୍କର ବାସଭବନ, ଘର ବିଭିନ୍ନ ଅଞ୍ଚଳରେ ଚଢଉ ହୋଇଛି। 25ରୁ ଅଧିକ ସ୍ଥାନରେ ଚଢଉ ହୋଇଛି।
ଆଜି ଦ୍ୱିତୀୟ ଦିନରେ ଏବେ ବି ଚଢଉ ଜାରି ରହିଛି। ତେବେ ବରିଷ୍ଠ ଯୋଉ ଅଧିକାରୀମାନେ ହାଇଦ୍ରାବାଦରୁ ଆସିଛନ୍ତି, ସେମାନେ ଡେପୁଟି ଡାଇରେକ୍ଟର ଜେନେରାଲ ଲେଭେଲର ଡାଇରେକ୍ଟର ଆସିଥିବା ଯାହା ସୂଚନା ମିଳୁଛି। ତ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ବଡ ଧରଣର ରେଡ୍ ହୋଇଥିବାରୁ ଏଇ ବଡ ଅଫିସର ମାନେ ଆସିଛନ୍ତି, ତର୍ଜମା ଚାଲିଛି। ଆଉ ଯୋଉ ତଥ୍ୟ ସଂଗ୍ରହ କରାଯାଉଛି, ଯୋଉ ଡିସ୍କ୍ରିମିନେଟରୀ ଯୋଉ ଡକୁମେଣ୍ଟ ସବୁ ମିଳିଛି।
ବିଲକୁଲ ହେମନ୍ତ, ଏକ ବଡ଼ ଧରଣର ଚଢ଼ଉ ସହିତ, ଏକ ବଡ଼ ଧରଣର ରେଡ୍ ସହିତ ଆୟକର ବିଭାଗକୁ ବି ଗୋଟେ ବଡ଼ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ।